ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 30 ସେପ୍ଟେମ୍ବର, ବର୍ତ୍ତମାନ ସକାଳ 7:30 ବାଜିଛି। ମୁଁ ଏଠିକି ଆସିଲା ଦିନଠୁ କେବେ ଏତେ ଜଲ୍ଦି ଉଠିନଥିଲି, କିନ୍ତୁ କାଲି ମୋ ସାଙ୍ଗ ମୋତେ କହିଲେ ଯେ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକିନା କାଲି ଦିନ ଯାକ ବହୁତ କାମ ଅଛି। ତ ସେଥିପାଇଁ ମୁଁ କାଲି ରାତିରେ ଜଲ୍ଦି ଶୋଇପଡ଼ିଥିଲି। ହେଲେ ନିଦ ତ ସେମିତିରେ ଭାଙ୍ଗୁଥିଲା, କାହିଁକିନା ଭାଇଙ୍କର ମୋବାଇଲକୁ ଖାଲି କଲ୍ ଉପରେ କଲ୍, ନୋଟିଫିକେସନ୍ ଉପରେ ନୋଟିଫିକେସନ୍ ଆସି ଚାଲିଥିଲା। ତ ନିଦ ସେଥିପାଇଁ ହେଉନଥିଲା। ତା ସହିତ ଭାଇଙ୍କର ମାନେ ରାଗ ଚାଲିଥାଏ ଲୋକଙ୍କ ଉପରେ, ଗେରେ ଗେରେ ଚାଲିଥାଏ, କାହିଁକିନା ଆମର ଯେଉଁ ରଡ଼୍ ବାଇଣ୍ଡିଂ ପାଇଁ ଯେଉଁ ଟିମ୍ ଆସିଥିଲା, ସେ ବର୍ତ୍ତମାନ ସମ୍ବଲପୁରରେ ହଜି ଯାଇଛନ୍ତି, ସେ ରୁଟ୍ ପାଉନାହାନ୍ତି। ତ ତାଙ୍କୁ ଆମେ ପ୍ରପର୍ ରୁଟ୍ ବି ଜଣେଇଲୁ ଯେ ଆପଣ ଝାରସୁଗୁଡ଼ାରୁ ଛତିଶଗଡ଼କୁ ଆସିପାରିବେ, ତାପରେ ରାୟଗଡ଼କୁ ଆସିଲେ ମେ ବି ଆମେ ପିକ୍ କରିପାରିବୁ, କିମ୍ବା ପ୍ରାଇଭେଟ୍ ଗାଡ଼ିରେ ବି ଆପଣ ଆସି ପହଞ୍ଚି ପାରିବେ। ସେଟା ବି ନ ଜାଣିପାରିଲାରୁ ଆମେ ତାଙ୍କୁ ଗୁଗଲରେ ଲାଇଭ୍ ଲୋକେସନ୍ ପଠେଇଲୁ, ଆମର ଯେଉଁଠି ଗେଷ୍ଟ ହାଉସ୍ ଅଛି ତାର ଲୋକେସନ୍ ବି ପଠେଇଦେଲୁ, କିନ୍ତୁ ସେମାନେ ସେତିକି ବି ଜାଣିପାରୁନାହାନ୍ତି। ବର୍ତ୍ତମାନ ତାକୁ ଗୁଗଲ୍ ମ୍ୟାପ୍ରେ କେମିତି ପକେଇବେ ଜାଣିପାରୁନାହାନ୍ତି। ତାକୁ ଆମେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଲୁ, ତ ସେମାନେ ସେତିକି ବି ଜାଣିପାରୁନାହାନ୍ତି। ସ୍କ୍ରିନ୍ ରେକର୍ଡ଼ିଂ ଦେଖି ସାରିଲା ପରେ ବି ସେମାନେ ଗୁଗଲ୍ ମ୍ୟାପ୍ରେ ପକେଇକି ଜାଣିପାରୁନାହାନ୍ତି କେମିତି କ'ଣ ହେବ। ତ ସେଇଆକୁ ନେଇକି ବହୁତ ଟେନସନ୍ ଲାଗୁଥିଲା। ତ ଭାଇ ଏବେ ବସିକି, ତାଙ୍କୁ ତ କିଛି କହିପାରିବେନି, ତାଙ୍କୁ କିଛି କହିଲେ ସେମାନେ କାମ କରିବାକୁ ଆସିବେନି। ତ ଭାଇ ବର୍ତ୍ତମାନ ମୋ ଆଗରେ ବସିକି ଗେରେ ଗେରେ ହେଉଥିଲେ। ତା ସହିତ ଆଉ ଗୋଟେ ଟିମ୍ ଯିଏ ଆସିଥାନ୍ତା ଫେବ୍ରିକେସନ୍ କାମ ପାଇଁ, ତାଙ୍କ ଭିତରୁ ଜଣଙ୍କର ମୋବାଇଲ ଚୋରି ହେଇଯାଇଛି। ତ ସେମାନେ କାଲି ରାତିରୁ ଆମେ ତାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଦେଖାଉଥିଲା। ତ ବର୍ତ୍ତମାନ ସକାଳୁ ସେମାନେ କେଉଁଠୁ କଣ୍ଟାକ୍ଟ ଆଣିକି ଆମକୁ କଣ୍ଟାକ୍ଟ କରିଛନ୍ତି ଏବଂ ଜଣେଇଲେ ଯେ ଆମର ଏମିତି ଅସୁବିଧା ହେଇଛି, ଆମେ ଆଜି ଆସିପାରିବୁନି କିମ୍ବା ଆମର ଟିକେ ଡିଲେ ହେଇଯାଇପାରେ। ତ ଏମିତି ଦିନ ଉପରେ ଦିନ ଗଡ଼ି ଚାଲିଛି, କାମ ଡିଲେ ହେଇଚାଲିଛି। ଜଣାପଡ଼ୁଛି ଆଗକୁ ଆଗକୁ ବହୁତ କାମଟା ହେକ୍ଟିକ୍ ହେଇଯିବ, ଆମମାନଙ୍କୁ ବହୁତ କିଛି ସମ୍ଭାଳିବାର ଅଛି। ତ ଆଜି ଦିନଟା ବି ବହୁତ ଷ୍ଟ୍ରେସଫୁଲ୍ ରହିବାର ଅଛି। ତ ବ୍ଲଗ୍ରେ ଆପଣମାନେ ବନି ରୁହନ୍ତୁ, ଦେଖିବା କେମିତି କ'ଣ ଯାଉଛି। ତ କାଲି ରାତିରେ ଭାଇ ଜମାରୁ ବି ରେଷ୍ଟ ନେଇନାହାନ୍ତି। ତ ମୁଁ ତାଙ୍କୁ ସଜେଷ୍ଟ କଲି ଯେ ଆଜି ଟିକେ ରେଷ୍ଟ ନେଇଯାଆନ୍ତୁ, ଏବେ ଟିକେ ଯାଇକି ରେଷ୍ଟ ନେଇଯାଆନ୍ତୁ, କାହିଁକିନା ଦିନଟା ସେମିତି ବି ଷ୍ଟ୍ରେସଫୁଲ୍ ହେବାର ଅଛି। ତ ରେଷ୍ଟ ନେଇଯିବାଟା ବେଟର୍ ହେବ। ତ ଏବେ ତାଙ୍କର ରେଷ୍ଟ ନେବା ଭିତରେ ଆମେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଗାଧୋଇ ପାଧୋଇ ଟିକେ ରେଡ଼ି ହେଇଯିବା। ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷଟା ଆପଣମାନଙ୍କୁ ଦେଖିବାକୁ ଯାଉଛି, ଦେଖନ୍ତୁ। ଏ ୱାଟର ଟ୍ୟାଙ୍କଟା ଆପଣ ଦେଖିପାରୁଥିବେ। ତ କାଲି ଏଇଟା ଆସିକି ଆପଣ ଆମର ଲାଗିଲା ଏଇଠି କିଚେନରେ। ଦେଖିପାରୁଥିବେ ଏଥିରେ ଆଉ କେତିକି ପାଣି ଅଛି, ଏତିକି। ଆଉ ଡିସ୍ପେନ୍ସରରେ ଅଛି ପାଖାପାଖି 3ରୁ 4 ଲିଟର ଅଛି। ଏଥିରେ ଆଉ 2 ଲିଟର ନାଇଁ, 2 ଲିଟର ନୁହେଁ, 3 ଲିଟର ଭଳିଆ ଅଛି। ଠିକ୍ ଅଛି, ଏଥିରେ 4 ଲିଟର, ଏଥିରେ 3 ଲିଟର, କିମ୍ବା ସମାନ ସମାନ ଦୁଇଟା ଯାକ ଥାଇପାରନ୍ତି। ତ ଆପଣ ଦେଖିପାରୁଥିବେ ଏଇ ବୋତଲରେ ପାଣି ଏତିକି ଯାଏଁ ଥିଲା, ଏଇଠି ଗାର ଲାଷ୍ଟକୁ ପାଣି ଦେଖାଯାଉଛି, ଏତିକି ଯାଏଁ ଥିଲା। ତ ଆମେ ଖାଲି ଗୋଟେ ଦିନ ଏତିକି ପହଞ୍ଚି ଦେଇଛୁ। ତ ଭାବିପାରୁଥିବେ ଆମେ 3 ଦିନ ହେଲା, 4 ନାଇଁ 3 ଦିନ, 5 ଦିନ ହେଇଗଲାଣି, 5 ଦିନ ହେଇଗଲାଣି ଆମେ ରାୟଗଡ଼ା ଆସିଲୁଣି, ଛତିଶଗଡ଼ ଆସିଗଲୁଣି। ଆମେ ସେତେବେଳେ ପର୍ଯ୍ୟନ୍ତ ଡ୍ରିଙ୍କିଂ ୱାଟର ଠିକ୍ସେ ପାଇନଥିଲୁ, ପିଇ ପାରିନଥିଲୁ ପାଣି, ଭଲ ପାଣି ମିଳୁନଥିଲା, ସେଥିପାଇଁ ଅଳ୍ପ ଅଳ୍ପ ପାଣି ପିଆ ହେଉଥିଲା। ତ ବର୍ତ୍ତମାନ ଯେତେବେଳେ ଟ୍ୟାଙ୍କ ଲାଗିଗଲା, ଆମେ ଗୋଟେ ଦିନ ହିଁ ଏତିକି ସାରି ଦେଇଛୁ। ମାନେ କେଉଁ ଭଳିଆ ଆମେ ଶୋଷରେ ଥିଲୁ। ଡିହାଇଡ୍ରେଟ୍ ବି ରହିଲେ ଅସୁବିଧା ବହୁତ ହେବ, ସେଥିପାଇଁ ହାଇଡ୍ରେଟ୍ ରଖିବାକୁ ପଡ଼ିବ। ସେଥିପାଇଁ ପାଣି କାଲି ଗୋଟେ ଦିନରେ ଆମେ ଏତିକି ସାରି ଦେଇଛୁ। ଖାଇବା ପିଇବାରେ କୌଣସି ୟୁଜ୍ ହେଇନି, ଖାଇବା ପିଇବା ନର୍ମାଲ୍ ପାଣି ୟୁଜ୍ ହେଲା, କିନ୍ତୁ ଡ୍ରିଙ୍କିଂ ୱାଟର ହିଁ ଏତିକି କେବଳ ସରିଯାଇଛି। ଭାବିପାରୁଥିବେ ଆମେ କେଉଁ ଭଳିଆ ପାଣି ପିଉଛୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଧୋଇ ପାଧୋଇ ସାରିକି ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆମ ଭାଇଙ୍କୁ ମୁଁ ପଚାରିଲି କି ଏବେ ଗାଧୋଇବେ ବୋଲି, ସେ କହିଲେ ନାଇଁ, ମୁଁ 12ଟା ବେଳକୁ ଆସିଲେ ଗାଧୋଇବି, କାହିଁକିନା ଏବେ ବହୁତ କାମ କରିବାର ଅଛି, ବାହାରକୁ ଯିବାର ଅଛି, ତ ମୁହଁରେ ଡଷ୍ଟ ବଗେରା ହେବ, ତ ସ୍ୱେଟିଂ ବଗେରା ବି ହେବ, ତ ସେ ପରେ ଆସିକି ଗାଧୋଇବେ ବୋଲି କହିଲେ। ତ ସକାଳୁ ଆମେ ଦାନ୍ତ ଘଷି ସାରିଲୁଣି, ଭୋକ ବି ଜୋର ଲାଗିଲାଣି, ଚାଲନ୍ତୁ କ'ଣ ଗୋଟେ ଖାଇଦେବା। ତ ଆପଣମାନେ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ଜିନିଷ ପାଉଡ଼ର ଟାଇପ୍ର, କହିପାରିବେ କି ଏଇଟା କ'ଣ? ଏଇଟା ହେଉଛି ଛତୁଆ। ତ ମୋଷ୍ଟ ଅଫ୍ the ଘରେ ବ୍ରେକଫାଷ୍ଟ ହିସାବରେ ୟାକୁ କନଜ୍ୟୁମ୍ କରାଯାଏ। ଏଇଟା ହେଲ୍ଦି ଜିନିଷଟା ବି। ତ ମୋ ନାନୀ କ'ଣ କରିଥିଲେ ନା, ମୁଁ ଯେତେବେଳେ ଛତିଶଗଡ଼ ଆସିବି ବୋଲି ଜାଣିଲେ, ମୋ ବ୍ୟାଗ୍ରେ ସେ କିଲେ ଛତୁଆ ଆଗରୁ ପୁରେଇ ଦେଇଥିଲେ, କାହିଁକିନା କହିଥିଲେ ଯେ ସକାଳୁ ସେ ଜାଣିଛନ୍ତି ଏଇଟା କନଷ୍ଟ୍ରକ୍ସନ୍ ସାଇଟ୍ରେ ୱାର୍କ ହେବ, ତ ଜଙ୍ଗଲ ଫଙ୍ଗଲ ଏରିଆ ହେଇଥିବ, ତ କଟଅଫ୍ ଏରିଆ ହେଇଥିବ, କାହିଁକିନା ବଜାର ମାର୍କେଟ ବି କିଛି ପାଖରେ ନଥିବ, ତ ସକାଳୁ ଖାଇବାଟା, ବ୍ରେକଫାଷ୍ଟ ଖାଇବାଟା ଟିକେ ହେକ୍ଟିକ୍ ହେଇପାରେ। ତ ସେ ସେଇ ଅସୁବିଧାଟାକୁ ଜାଣିକି ସେ ମୋତେ ଛତୁଆ ଦେଇଥିଲେ। ଆକ୍ଚୁଆଲି ସେ ବହୁତ ଭଲ କାମଟେ କରିଛନ୍ତି, କାହିଁକିନା ଏଠି ସକାଳ ଜଳଖିଆ ଖାଇବା ତ ଏତେ ଟେନସନ୍, କାହିଁକିନା ସକାଳୁ ଆପଣ ଉଠିବେ, ଭୋକ ଲାଗୁଛି, ପାଖରେ ଯଦି କିଛି ନାହିଁ ଆପଣଙ୍କୁ ମାର୍କେଟିଂ ଯିବାକୁ ପଡ଼ିବ। ମାର୍କେଟରେ ଆପଣ ଯଦି ଜଳଖିଆ ଖାଇବେ, ଏଠି ଯେଉଁ ଟ୍ରକ୍ ଯାଉଛି, ଧୂଳି ଧୂଆଁ ହେଇକି ସେ ଜାଗା ପୁରା ଅନହାଇଜେନିକ୍, ତ ରୋଡ଼ ସାଇଡ଼ରୁ ଆପଣ ଖାଇବାକୁ ଆପଣଙ୍କୁ ଜମା ବି ଭଲ ଲାଗିବନି। ତାପରେ ସେଗୁଡ଼ା ବି ତେଲ ଭାଜି ଅନହେଲ୍ଦି ଜିନିଷ। ତାପରେ ସକାଳୁ ଆପଣ ବିସ୍କୁଟ୍ ଆଇଟମ୍ କିମ୍ବା କେକ୍ ଫେକ୍ ବଗେରା ଖାଇବେ, ଇଚ୍ଛା ହେବନି। ମୋତେ ତ ପର୍ସନାଲି ଇଚ୍ଛା ହୁଏନି, କାହିଁକିନା ଏଇଟା ସୁଗାର ଆଉ ମଇଦା, ମୋତେ ସେମିତିରେ ବି ଇଚ୍ଛା ହୁଏନି। ତ ବେଟର୍ ହେବ ଆମେ ଆଜି ଘର ଖାଇବା ହିଁ ଖାଇବା। ମୁଁ 2 ଦିନ ହେଲା ଖାଲି ଫ୍ରୁଟ୍ସ ବଗେରା ହିଁ ଖାଉଥିଲି, କାହିଁକିନା ମୋତେ ଛତୁଆ ଖାଇବାକୁ ସେମିତି ପର୍ସନାଲି ବି ଭଲ ଲାଗେନି, ଆଉ ତାପରେ ଇଚ୍ଛା ବି ନଥିଲା, କିନ୍ତୁ ବାଧ୍ୟ ହେଇକି ଆଜି ଖାଇବାକୁ ପଡ଼ୁଛି, ଆଉ କିଛି ଅପସନ୍ ବି ନାହିଁ ଆଭେଲେବଲ୍। ତ।
ବେଟର୍ ହେବ ଆମେ ଆକୁ ହିଁ ଖାଇବା। ଏଇଟା ହେଲ୍ଦି ଖାଦ୍ୟ ସେମିତି ବି, ତ ପେଟ ବି ବହୁତ ସମୟ ଭରିକି ରହେ, ଭୋକ ବି ଲାଗିବନି ବହୁତ ସମୟ ଯାଏ। ତ ଆଜି ବହୁତ ଦିନ ଯାକ ବାହାରେ କାମ କରିବାର ଅଛି, ତ ବେଟର୍ ହେବ ଆମେ ଆକୁ। ମୋଷ୍ଟଲି ପିଲାମାନଙ୍କୁ ଛତୁଆଟା ଏଇଥିପାଇଁ ଭଲ ଲାଗେନି, କାହିଁକିନା ତା ଟେଷ୍ଟଟା ବହୁତ ମାନେ କହିହେବନି, ସେଇଟା ଟିକେ ଭଲ ଲାଗେନି ଆଉ ପାଟିକୁ ଟିକେ ଭଲ ଲାଗେନି। ତ ମୋତେ ବି ସେ ଟେଷ୍ଟଟା ଭଲ ଲାଗେନି। ମୁଁ ସେମିତି ବି ଛତୁଆ ବିନା ଚିନିରେ ଖାଇବା ପ୍ରିଫର୍ କରେ। ମୁଁ ସେମିତି ବି ସୁଗାର ଟିକେ ଲୋ ଖାଏ। ତ ସେଥିପାଇଁ ଆମେ କ'ଣ କଲୁ ନା, ଛତୁଆରେ ଟିକେ କିଛି ଆଡ଼େଡ଼ କରିଦେଇଛୁ ଫ୍ରୁଟ୍ସ ବଗେରା, ଦେଖିପାରିବେ। ତ ଛତୁଆରେ ଆମେ ଟିକେ କଦଳୀ ଆଡ଼୍ କରିଦେଇଛୁ। ବର୍ତ୍ତମାନ ଟିକେ ପେଟ ପୂଜାଟା ହେଇଯାଉ, ତାପରେ କଥାବାର୍ତ୍ତା ଯାହା। ବର୍ତ୍ତମାନ ଛତୁଆଟା ବହୁତ କଷ୍ଟେ ମଷ୍ଟେ ଆମେ କମ୍ପ୍ଲିଟ୍ କରିଦେଇଛୁ। ଏତିକି ଟିକକ ଛତୁଆ, ସେ ବି ବହୁତ କଷ୍ଟରେ ଗଳିଲା ତଣ୍ଟିଠୁ ତଳକୁ। ପେଟ ତ ଅବଶ୍ୟ ପୁରିଗଲା, କିନ୍ତୁ ପାଟିର ଟେଷ୍ଟଟା ପୁରା ଖରାପ କରିଦେଲା ସକାଳୁ ସକାଳୁ। ଆଉ ଏବେ ବର୍ତ୍ତମାନ 10ଟା ବାଜିଗଲାଣି, 10ଟା ହେଲାଣି। ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକିନା ଭାଇଙ୍କର ସେ କଣ୍ଟାକ୍ଟରେ କି କଲ୍ ଆସିନି ଏପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ କଲ୍ ନ ଆସିଛି, ଆମେ ରାୟଗଡ଼ ଯାଇପାରିବୁନି। ତାଙ୍କ କଲ୍ ଆସିଲା ମାନେ ସିଏ ବୋଧେ, ଭାଇ ଏବେ କଲ୍ କରି ପଚାରିଥିଲେ, ସିଏ ବୋଧେ ଆମେ ଭୁଲଭାଲ ଯେତେବେଳେ ରୁଟ୍ରେ ଆସୁଥିଲୁ, ସେଠି ଗୋଟେ ଝାରସୁଗୁଡ଼ା ପାଖରେ ଗୋଟେ ଟର୍ଣ୍ଣିଂ ଥିଲା, ଯେଉଁଠିକି ଗଲେ ଝାରସୁଗୁଡ଼ା ଭିତରେ ଦେଇକି ଯିବାକୁ ପଡ଼ିଥାନ୍ତା। କିନ୍ତୁ ଆମେ ହାଇୱେ ବାଟ ଦେଇକି ଯଦି ଓଭରବ୍ରିଜ୍ ତଳ ଦେଇକି ପଳେଇ ଆସିଥାନ୍ତୁ, ତାହେଲେ ଝାରସୁଗୁଡ଼ା ସମ୍ବଲପୁର ରୋଡ଼ ଫରେଷ୍ଟ ରେଞ୍ଜ ବାଟ ଦେଇକି ପଳେଇ ଆସିଥାନ୍ତୁ। ସେଇଟା ଟିକେ ସର୍ଟ ବାଟ। ତ ମେ ବି ସେମାନେ ସେ ରାସ୍ତାରେ ପଳେଇଛନ୍ତି, ସେଥିପାଇଁ ମେ ବି ଡେରି ହେଉଛି। ଦେଖାଯାଉ, ଯେତେ ଡେରି ହଉ, ଆଜି ତ ତାଙ୍କ ପାଇଁ ୱେଟ୍ କରିବାକୁ ପଡ଼ିବ। ଆଉ ଆମର ତ ପେଟ ପୂଜା ସରିଗଲାଣି। ଇଏ ତ ଏବେ ରହିଲା ଗୋଟେ ଦୁଇଟା ପର୍ଯ୍ୟନ୍ତ କିଛି ଭୋକ ଲାଗିବାର ନାହିଁ। ଧୀରେ ଧୀରେ ଦେଖିବା ଆଗକୁ କ'ଣ ହେଉଛି। ଯଦି ସେମାନେ ଆସିଲେ, ତାପରେ ଖାଇବା ପିଇବା ତିଆରି କରିବା, ଯାହା କରିବା। ଯେହେତୁ ସକାଳୁ ଟିକେ ଜଲ୍ଦି ଉଠି ଯାଇଛି, ନିଦଟା କମ୍ପ୍ଲିଟ୍ ହେଇନି, ମୋତେ ଜୋରେ ନିଦ ଲାଗୁଥିଲା। ଖାଇସାରିଲା ପରେ ଟିକେ ପେଟ ପୂଜା ହେଇଗଲା ପରେ ପେଟଟା ଭାରି ହେଇଗଲା। ତାପରେ ଆସିକି ଟିକେ ବେଡ଼୍ରେ ବସିଗଲି, ଟିକେ ଗଡ଼ିବାକୁ ବାହାରିଛି, ନିଦଟା ବାହାରେ ଲାଗିଥିଲା। ଗୋଟେ ଜିନିଷ ମୋ ଆଖି ସାମ୍ନାରେ ପଡ଼ିଗଲା, ସେଟାକୁ ଦେଖିକି ଏବେ ମୋ ନିଦ ଟୋଟାଲି ଉପରେ ଉଡ଼ିଗଲାଣି। ମୁଁ ବାରମ୍ବାର ଆଖି ବନ୍ଦ କରିବାକୁ ଚେଷ୍ଟା କରୁଛି, କିନ୍ତୁ କରିପାରୁନି। ଏଇଟା ବହୁତ ପ୍ରିୟ ଜିନିଷଟା, ମୁଁ କିନ୍ତୁ ତାକୁ ଟିକେ ଇଗ୍ନୋର ମାରିଦେଇଥିଲି। କିଛି ଦିନ ହେବ ଟିକେ ବିଜି ସେଡ୍ୟୁଲ୍ ଭିତରେ ତାକୁ ଆଉ ଦେଖିନଥିଲି। ତାକୁ ଟିକେ ସଫାସଫି କରିବାର ଥିଲା, ତାକୁ ଟିକେ ଝଡ଼ାଝଡ଼ି କରିବାର ଥିଲା, କିନ୍ତୁ କିଛି କରିନଥିଲି। ତ ବର୍ତ୍ତମାନ ଆପଣ ଦେଖୁ ସେ ଜିନିଷଟା କ'ଣ ମୋ ଆଖି ସାମ୍ନାରେ ପଡ଼ିଗଲାଣି। ଏବେ ତାକୁ ଅଣଦେଖା ଆଉ କରିହେବନି, କରିବାକୁ ପଡ଼ିବ ତା କାମଟା, ଆଜି ଯାହାହେଲେ ବି ସାରିବାକୁ ପଡ଼ିବ। ତ ଏଇଟା ହେଉଛି ସେଇ ଜିନିଷ, ମୋର ହ୍ୱାଇଟ୍ ସୁଜ୍, ଯେଉଁଟାକି ଏବେ ନୂଆ ଆଣିଥିଲି। ତ ସେଇଟା ଯେଉଁଦିନ ଝାରସୁଗୁଡ଼ାରୁ ଆମେ ଆସୁଥିଲୁ, ସେଦିନ ଟୋଟାଲ୍ ଉପରେ ଖରାପ ହେଇଯାଇଛି। ଆଉ ତାକୁ ଯଦି ସଫା ନ କରିବା, ତା ଅବସ୍ଥାଟା ଖରାପ ହେଇଯିବ। ତା ସହିତ ମୋତେ ବି ଆଉ ଭଲ ଲାଗିବନି। ତାକୁ ଥରେ ଦେଖି ସାରିଲାଣି 10 ଦିନ, ସଫା କରିବା। ବର୍ତ୍ତମାନ ଆପଣ ଯେମିତି ଭାବରେ ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି। ସେଦିନ କାଦୁଅ ରାସ୍ତାରେ ଆସିଲା ବେଳେ ତଳଟା ତ ଛାଡ଼, ଉପର ପୁରା ଧଳା ଜୋତାଟା ଏବେ ଜଷ୍ଟ ନୂଆ ହିଁ କିଣା ହେଇଥିଲା, ଡୁକାଟିର ସୁଜ୍ଟା। ତ ତା ଅବସ୍ଥା କ'ଣ ହେଇଛି ଦେଖନ୍ତୁ ଟିକେ ଏଇଟା। ତ ତାକୁ ଆଉ ସଫା ନ କଲେ ମୁଁ ରହିପାରିବିନି ଏଠି। ତ ବେଟର୍ ହେବ ଆଗ ଯାଇକି ତାକୁ ଟିକେ ସଫା କରିଦେବା, ତାପରେ ତାକୁ ଟିକେ ଧଳା ଧଳା ଚିକଣ କରିଦେଲେ ମୋତେ ଯାଇ ଯାହା ଟିକେ ନିଦ ଲାଗିବ। ହଉ, ତାହେଲେ ଚାଲନ୍ତୁ କାମଟା ଷ୍ଟାର୍ଟ କରିବା, ଆଉ ଡେରି କାହିଁ କରିବା। ଆପଣମାନେ ଏବେ ଦେଖିପାରୁଥିବେ, ଏଠି ଦୁଇଟା ଜୋତା ମୁଁ ଟୋଟାଲି ଉପରେ ସଫା କରିଦେଇଛି। ତଥାପି ନିଜର ଅସାବଧାନତା ଯୋଗୁଁ କିଛି ଦାଗ ଜୋତାରେ ଏପର୍ଯ୍ୟନ୍ତ ରହିଯାଇଛି, ଯେଉଁଟାକି ବାରମ୍ବାର ସାୟଦ ପୋଛିଲା ପରେ ଯିବ। କିନ୍ତୁ ବହୁତ ଟ୍ରାଏ କରିସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ବାହାରୁନି ସେସବୁ ଜିନିଷ। ଟିକେ ଦାଗ ରହିଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଜାଣିନି। ଏଠି ଗୋଟେ ରହିଲା, ଫୋକସ୍ ହେଉଥିବ କି ନାହିଁ କ୍ୟାମେରାରେ ମୁଁ ଜାଣିପାରୁନି। ଆଉ ବାକି ଏଠି ଗୋଟେ ରହିଲା, ବାକି ତଳ ତ ଏମିତି ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଛାଡ଼ନ୍ତୁ, ନିଜର ଭୁଲ ଅଛି, କିଛି ଆଉ କହିହେବନି। ଯେମିତି ସଫା ହେଇଗଲା ଭଲ କଥା। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ସଫା ହେଇଯିବ ବୋଲି, କାହିଁକିନା ଯେଉଁ ରାସ୍ତା ଦେଇକି ଆମେ ଆସିଥିଲୁ, ସେ ରାସ୍ତା ଦେଖିଲେ ମାନେ ଆସି ସାରିଲା ପରେ ସେ ଡ୍ରେସ୍ ଯାହା ପିନ୍ଧିଥିଲୁ ସିଏ ବି କିଛି ନଥିଲା, ପୁରା ଅସନା ହେଇକି କଳା ପାଣି ତା ଦେହରୁ ବାହାରୁଥିଲା। ତ ଏକ୍ସପେକ୍ଟ ନଥିଲା ଧଳା ଜୋତାଟା ଏତେ ଜଲ୍ଦି ସଫା ହେଇଯିବ ଆଉ ଏତେ ଭଲରେ ସଫା ହେବ। କିଛି ଦାଗ ରହିଯାଇଛି, ଚଳେଇଦେବା ତା ଦେହରେ। ଆଉ ତ ବର୍ତ୍ତମାନ ତାଙ୍କର ଆସିବାର ତ କିଛି ଠିକଣା ନାହିଁ, କେତେବେଳେ ଆସିକି ପହଞ୍ଚିବେ କିଛି ଆମକୁ ଜଣା ନାହିଁ। ସେ ବୋଧେ କେଉଁ ଅଲଗା ରାସ୍ତାରେ ପଳେଇଛନ୍ତି, ଡେରି ହେଇପାରେ। ତ ଆମକୁ ତ ଜୋରେ ଭୋକ ଲାଗିଲାଣି, କିଛି ତ ଗୋଟେ କରିକି ଖାଇବା। ତ ଖରାବେଳ ଖାଇବାଟା ବି ଖାଇବା, ଲଞ୍ଚଟା ହେବ। ତ ସେଥିପାଇଁ ଭାଇଙ୍କୁ ଜୋରେ ଭୋକ ଲାଗିଲାଣି, ସିଏ ଏଇଠି ଗୋଟାଏ ବନ୍ଧାକୋବି ଥିଲା, ତାକୁ କଟାକଟି ଷ୍ଟାର୍ଟ ହେଇଗଲାଣି।
La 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 la.
ତ ଯେମିତିକି ଭାଇ ଏବେ ପଳେଇଛନ୍ତି ଫେବ୍ରିକେସନ୍ କାମ ଦେଖିବା ପାଇଁ, ଆମ ଉପରେ ଏବେ ଦାୟିତ୍ୱ ଅଛି ରୋଷେଇ କରିବାର, ଯେଉଁଟାକି ମୁଁ ଭଲ କରେ। ତ ସେଥିପାଇଁ ଭାଇ ଛାଡ଼ି ଦେଇକି ଯାଇଛନ୍ତି, ଆଜି ମୁଁ କରିବି। ତ ଆଜି ଆମର ହେଉଛି ଭାତ ହେବ, ମୁଁ ବନ୍ଧାକୋବି ଏଇଠି ଦେଖେଇ ଦେଉଛି, ବନ୍ଧାକୋବି ଛେଚଡ଼ା ହେବ। ତ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ପଳେଇ ଆସିଲାଣି, ଆଉ ବାକି ଖାଲି କଡ଼େଇଟା ଗରମ ହେଉଛି। କଡ଼େଇ ଗରମ ହେଇସାରିଲା ପରେ ତେଲ ପଡ଼ିବ, ତାପରେ ସବୁ କାମ ଷ୍ଟାର୍ଟ ହେବ।
La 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 la. Oh na na, oh na na na, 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 oh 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 na na, oh na na na, oh oh.
ମାନେ ଆମେ ଏବେ ଆସିକି ପହଞ୍ଚିଯାଇଛୁ, ଆମର ଖାଇବା ପିଇବା ସେଇଠି ତିଆରି ଚାଲିଛି। ଆଉ ବର୍ତ୍ତମାନ ଆମେ ଯାଇଥିଲୁ ମାର୍କେଟକୁ, ଲୋକେଶ ସହିତ ଯାଇଥିଲି, ମ୍ୟାନେଜର ସହିତ। ନେଇକି ଆସିଲୁ, କିଛି ଜିନିଷ ଦରକାର ଥିଲା, ଛୋଟ ଛୋଟ ଜିନିଷ ଦରକାର ଥିଲା। ଆଉ ଏବେ ଜଣାପଡ଼ିଲା, ମୋର ଯିଏ ସାଙ୍ଗ ଅଛନ୍ତି ସେ ଏବେ ଫୋନ୍ରେ କଥା ହେଲେ, ବହୁତ ଜୋର ଶୋଧିଲେ। ମୁଁ ପଚାରିଲି କାହିଁକି ନା ସେ ଯେଉଁ ଲୋକ ଆସିବାର ଯେଉଁମାନେ ଥିଲେ ବାଇଣ୍ଡିଂ କରିବା ପାଇଁ, ଯେଉଁମାନେ ଆମର ରଡ଼୍ ବାଇଣ୍ଡିଂ କରିବା ପାଇଁ ଆସିବାର ଥିଲେ, ସେମାନଙ୍କର ଏବେ ଡେରି ହେଇଗଲା। ଆମେ ତାଙ୍କୁ ଫୋନ୍ କରି ପଚାରିଲୁ କାହିଁ ଡେରି ହେଲା। ସେମାନେ ଏବେ ସମ୍ବଲପୁରରେ ଯାଇକି ପହଞ୍ଚିଗଲେଣି। ସମ୍ବଲପୁରରୁ ଏବେ ଆସିବେ, ମିନିମମ୍ ସନ୍ଧ୍ୟା ଲାଗିଯିବ ତାଙ୍କୁ, ସନ୍ଧ୍ୟା 5ଟା ହେଇଯିବ। ତ ଯାହା ଡେରି ହେବ ଜଣାପଡ଼ୁଛି। ଆମେ ସେଥିପାଇଁ ବେଟର୍ ହେଲା, ଆମେ ଖାଇବା ପିଇବା ବନେଇ ସାରିଲୁଣି, ଆମେ ଆମର ଖାଇ ପିଇ ଶୋଇପଡ଼ିବୁ, ସେ ତାଙ୍କର ଆସିଲା। ମୁଁ ଏବେ ପଳେଇ ଆସିଛି ମୋ ମ୍ୟାନେଜରଙ୍କ ସହିତ। ଏଇଠି ଲୋକେଶ ଅଛନ୍ତି। ହାଏ ବୋଲ ଦୋ ଜରା।
ହାଏ।
ଠିକ୍ ଅଛି। ଏବେ ଆସିଛୁ ଆମେ। ହଠାତ୍ ମୋର ସାଙ୍ଗ ରୋଷେଇ କରୁଥିଲେ, ତାଙ୍କୁ ମନେ ପଡ଼ିଲା ଡାଲିଟା ବଘାରିଲା ବେଳକୁ ଯେ ଆମକୁ ଭେଷୁଙ୍ଗା ପତ୍ର ଦରକାର ହେବ। ତ ଆମେ ସେଇ ଭେଷୁଙ୍ଗା ପତ୍ର ନେବା ପାଇଁ ଆସିଛୁ। ଲୋକେଶ, कहाँ है पेड़ बताओ? इधर है। हाँ, ठीक है, चल। ତ ଆମେ ଏବେ ଯାଉଛୁ, ନେଇକି ଆସୁଛୁ। ଦେଖନ୍ତୁ, चलो आगे आगे चलो, तुम आगे आगे चलो, हम तुम्हारे पीछे। हाँ, ओ भाई, क्या खतरनाक जगह है रे! अरे भाई, इतना बड़ा पेड़! ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ଦିନ ହେଲା ଖୋଜୁଥିଲି ତେଜପତ୍ର, ମୋତେ ଏବେ ଏଇଠି ଗୋଟେ ଏଡ଼େ ବଡ଼ ଗଛ ମିଳିଲା, ଏଡ଼େ ବଡ଼ ଜଙ୍ଗଲ। इधर देखो, पहले बताना था ना लोकेश। ठीक है, हाँ ठीक है, दो चार तोड़ के ले आओ, घर पे रखते हैं। ठीक नहीं, ଲେମ୍ବୁ है क्या? ତ ଏଠି ଏବେ ଜଣା ପଡ଼ିଲା ଯେ ଏଠି ଗୋଟେ ବଡ଼ ଲେମ୍ବୁ ଗଛ ବି ଅଛି। ତ ଆମେ ଯାଉଛୁ, ଲେମ୍ବୁ ବି ନେଇକି ଆସୁଛୁ। କି ଗଛରେ କେଉଁଠି ଲେମ୍ବୁ ହେଇଛି, କଣ୍ଟା ଫଣ୍ଟା ହେଇଛି, ତାରି ଭିତରେ ହାତ ପୁରେଇ ଖୋଜୁଛି। ले आओ, ले आओ, ले आओ। अरे, वो कच्चा है ना? नहीं।
नहीं।
ठीक, तो हो जाएगा, ये दो हो जाएगा। आ जाओ। ତ ଆମର ଏବେ କାମ ସରିଗଲା, ଆମକୁ ଭେସୁଙ୍ଗା ପତ୍ର ବି ମିଳିଗଲା, ସାଙ୍ଗରେ ଲେମ୍ବୁ ବି ମିଳିଗଲା। କିନ୍ତୁ ଜାଗାଟା ବହୁତ ଖରାପ। ଏଠି ଆପଣ ସେମିତି ଦେଖିପାରୁଥିବେ, ଏଠି ଅଛନ୍ତି ଆମର ଗୋମାତା, ଯିଏ ଆମ ଘରେ ପଶିବାକୁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି। ସେଠି ଆମ ରୁମ୍ଟା ଅଛି, ଟିକେ ଫାଙ୍କା ପାଇଲା ମାନେ ସେ ପଳେଇ ଆସୁଛନ୍ତି ଆମ ରୁମ୍ ଭିତରକୁ। क्या नाम रखे उसका? कुछ नहीं।
माता जी।
माता जी, अच्छा, बोलना चाहिए ना। अच्छा, माता जी। ନା ହେଉଛି ମାତାଜୀ। ମାତା ଖାଇବାକୁ ଦେଉଛନ୍ତି, ଚାରିଟି ୱାର୍କ ଟିକେ କରୁଛନ୍ତି। ଭାଉଜଙ୍କୁ ଫଟୋଟା ପଠାଅ, ଭିଡ଼ିଓଟା ପଠାଅ ବୋଲି ମୋତେ ଖାସ୍ କରିକି କୁହାହେଉଛି ବ୍ଲଗ୍ଟା କରିବା ପାଇଁ। ଆଚ୍ଛା, ହଉ, ଠିକ୍ ଅଛି, ବ୍ଲଗ୍ରେ ନେଇଯାଅ, କିଛି ଅସୁବିଧା ନାହିଁ। ଗୋମାତା ଖାଇଦେଲ, କାଲିକୁ ଆଉ ଆସିକି ଘର ଭିତରେ ପଶିବନି, ହେଲା?
और कुछ नहीं है, और नहीं है, और नहीं है।
ତ ଏବେ ଆମ ମ୍ୟାନେଜର ଏଇଠି ଟିକେ ସାଇଡ଼୍ ପଳେଇ ଆସ। वहाँ वहाँ ଦେଖ, ସେ ଭଣ୍ଡାଟା କାଟୁଛନ୍ତି। रंगत तो देखी, दिखाना जरा अंदर से। वाह, क्या रंगत है!
रंगत।
रंगत मतलब रंग। खा के बताते हैं कैसा। मीठा है भाई, बहुत मीठा है। सच में खा के देखो, मज़ा आ गया। ये देखो, खाओ खाओ। ଦିନ ହେଲା ଡାଲିଟା କରୁଥିଲି, ସେଟା ସିଝୁନଥିଲା। ଆଜି ଭାଇ କରିଛନ୍ତି ଡାଲିଟା। ଭାତ, ଡାଲି, କୋବି ଛେଞ୍ଚଡ଼ା ହେଇଛି, ସାଲାଡ଼ ଅଛି। ହଁ, ମସ୍ତ ହେଇଛି। ଖାଇସାରିବା, ତାପରେ ଯାହା କଥା ହେବ। ଭୋକ ଜୋର ଲାଗିଲାଣି, ଆଗ ଖାଇବା ସାରିଦେବା, ତାପରେ କଥା ହେବା। ଦେଖିପାରୁଥିବେ, ଆମର ଏବେ ଜଷ୍ଟ ଏବେ ଖାଇବା ପିଇବାଟା ସରିଛି। ଖାଇବାଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ଆଜି ଭାଇ ଖାଇବା ତିଆରି କରିଥିଲେ, ଖାଇବାଟା ବହୁତ ମସ୍ତ ଥିଲା। ବହୁତ ଦିନ ପରେ ଆମେ ଖାଇଲୁ, କିଛି ଗୋଟେ ଭଲ ଖାଦ୍ୟ ଖାଇଲୁ। ମାନେ ଏମିତି ବି ରୋଷେଇ କରାହେଉଥିଲା, କିନ୍ତୁ ଆଜି ଭାଇ ରୋଷେଇ କରିଥିଲେ, ତାଙ୍କ ହାତର କମାଲ ଅଲଗା, ତାଙ୍କ ହାତର ଯାଦୁ ଅଲଗା। ତ ଖାଇବାରେ ବହୁତ ମଜା ଆସିଗଲା। ଭୋକ ବି ଲାଗୁଥିଲା ଜୋରେ। ତ ଆମର ଡେରି ବି ହେଲା ଆଜି ଖାଇବା, କାହିଁକିନା ଡାଲିଟା ସିଝୁନଥିଲା। ଡାଲିଟା ସିଝିବା ପାଇଁ ଆମ ପାଖରେ ପ୍ରେସର୍ କୁକର୍ ନାହିଁ, ଆମେ ନର୍ମାଲ୍ ଗୋଟେ ଡେକ୍ଚିରେ ସିଝାଉଛୁ, ତ ବେଶୀ ଟାଇମ୍ ଲାଗୁଥିଲା। କିନ୍ତୁ ଖାଇବାଟା ବହୁତ ପ୍ରପର୍ ହେଇଥିଲା। ବର୍ତ୍ତମାନ ଖାଇ ପିଇ ସାରିଲାଣି, ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ 4ଟା ବେଳେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ।
ବର୍ତ୍ତମାନ ଆମେ ରେଷ୍ଟ ନେଇକି ଉଠି ସାରିଲୁଣି। ତ ରେଷ୍ଟ ନେବା ଭିତରେ ଗୋଟେ ଖୁସି ଖବର ଭାଇଙ୍କ ପାଖକୁ ଆସିଗଲା ଯେ ଯେଉଁ ଟିମ୍ଟା ଆମର ରଡ଼୍ ବାଇଣ୍ଡିଂ ପାଇଁ ଆସିଥାନ୍ତା, ରଙ୍ଗ ରୁଟ୍ରେ ପଳେଇଥିଲା ସମ୍ବଲପୁର ଆଡ଼େ। ତ ବର୍ତ୍ତମାନ ସେଇଟା ଏବେ ଡେଷ୍ଟିନେସନରେ ପହଞ୍ଚିବ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, 5ଟା ସୁଦ୍ଧା ଆସିକି ସେମାନେ ପହଞ୍ଚିବେ। 5ଟା ବାଜିବା ପାଖାପାଖି ହେଇଗଲାଣି, ତ ସେମାନେ ଆସିକି ପହଞ୍ଚିବେ। ତ ଆଉ ଆଗକୁ ଭିଡ଼ିଓ କଲେ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଭିଡ଼ିଓଟିକୁ ସେୟାର କରିଥାନ୍ତୁ, ଏମିତି ଆପଣଙ୍କ ସପୋର୍ଟ ବନେଇ ରଖିଥାନ୍ତୁ। ମୁଁ ପୁଣି ଥରେ ଦେଖା ହେବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର।